ହୋଇଛି ଭାଇ।
ଆରେ ହେଇଛି କଣ ସୂର୍ପଣଖା?
ଭାଇ, ମୋ ନାସାକର୍ଣ୍ଣ ଛେଦନ ହେଇଛି ଭାଇ।
କଣ କହିଲୁ ସୂର୍ପଣଖା?
ହଁ ଭାଇ।
ତୋ ନାସା କର୍ଣ୍ଣ ଛେଦନ ହୋଇଛି। କିଏ? କିଏ ସେ ମୂର୍ଖ? ତୋ ନାସା କର୍ଣ୍ଣକୁ ଛେଦନ କରିଛି?
ଭାଇ, ଶୁଣ ଭାଇ ଲଙ୍କରାଣ, ମୋହର ବଚନ, ମୋ ବଚନ। ଅଯୋଧ୍ୟା ଦେଶରେ ଘର, ଶ୍ରୀରାମ ଲକ୍ଷ୍ମଣ ଦଶାନନ। ଭାଇ, ଯିଏ ମୋର ଦଶା କରିଛନ୍ତି, ସିଏ ହେଉଛନ୍ତି ତାଙ୍କ ଘର ଅଯୋଧ୍ୟା ଦେଶରେ। ଜଣଙ୍କ ନାମ ରାମ, ଆଉ ଜଣଙ୍କ ନାମ ଲକ୍ଷ୍ମଣ। ଭାଇ, ପଞ୍ଚବଟୀ ବନରେ ଅଛନ୍ତି ବାସ କରି, ବାସ କରି। ଶିରେ ଜଟା ବାନ୍ଧି କରେ ଧନୁଶର ଧରି ଦଶ ଶିରି। ଭାଇ, ସେମାନେ ଆମର ଏଇ ପଞ୍ଚବଟୀ ବନରେ କୁଡ଼ିଆ ନିର୍ମାଣ କରି ରହିଛନ୍ତି। ଶିରରେ ଜଟା, ହସ୍ତରେ ଧନୁଶର ଭ୍ରମଣ କରୁଛନ୍ତି। ଆଉ ମଧ୍ୟ ଦୁଇ ଜଣ ପୁରୁଷକୁ ଏକ ବନିତା, ସେ ବନିତା। ହରିହର ଚିହ୍ନେ ସଙ୍ଗେ ସିନ୍ଦୁର ଦୁହିତା ଦଶ ମଥା। ଭାଇ, ସେଠାରେ ଦୁଇ ଜଣ ପୁରୁଷ ଆଉ ତାଙ୍କ ସାଥିରେ ଜଣେ ସୁନ୍ଦରୀ ରମଣୀ କିଏ ଅଛି। ତାଙ୍କର ଦେହର ସୁନ୍ଦର ରୂପ, ଯେପରି ଶିବଙ୍କ ସହ ପାର୍ବତୀ ଆଉ ବିଷ୍ଣୁଙ୍କ ସହ ଲକ୍ଷ୍ମୀ ବସିଲେ ଯେପରି ସୌନ୍ଦର୍ଯ୍ୟମୟ ଦିଶନ୍ତି, ସେହିପରି ତାଙ୍କର ରୂପ ସୌନ୍ଦର୍ଯ୍ୟ। ଭାଇ, ତାହାଙ୍କ ସୁନ୍ଦର ରୂପ ଦେଖି ଗଲି ବନ, ଗଲି ବନ। ବିନା।
ନାରୀ ବାସ